ପିଲାମାନେ, ଆଜି ଆମେ ଉତ୍କର୍ଷ କାର୍ଯ୍ୟକ୍ରମନବମ ଶ୍ରେଣୀର କାର୍ଯ୍ୟଫର୍ଦ୍ଦ 5 କରିବା, ପଦାର୍ଥର ଶ୍ରେଣୀ ବିଭାଗ ଆଲୋଚନା କରିବା। ମିଶ୍ରଣ କାହାକୁ କୁହାଯାଏ? ଦୁଇଟି ଉଦାହରଣ ଦିଅ। ଯେଉଁ ଏକ ପଦାର୍ଥରେ ଏକରୁ ଏକାଧିକ ପଦାର୍ଥ ମିଶିକରି ରହିଥାଏ, ତାହାକୁ ମିଶ୍ରଣ କୁହାଯାଏ। ମାନେ ଗୋଟେ ପଦାର୍ଥ ରହିଥିବ, ତା ଦେହରୁ ଏକରୁ ଅଧିକ ପଦାର୍ଥ ଆହୁରି ମିଶି କରିକି ରହିଥିବ, ତାକୁ ମିଶ୍ରଣ ବୋଲି କୁହାଯାଏ। ଉଦାହରଣ ହେଲା ପିତ୍ତଳ। 2 ନମ୍ବର, ଭେନ୍ ଚିତ୍ରଟି ବ୍ୟବହାର କରି ଯୌଗିକ ମିଶ୍ରଣ ମଧ୍ୟରେ ସାମଞ୍ଜସ୍ୟ ପାର୍ଥକ୍ୟକୁ ବର୍ଣ୍ଣନା କର। ଯୌଗିକର କ'ଣ ନା ଦୁଇ ବା ତତୋଧିକ ମୌଳିକକୁ ନେଇ ଗଠିତ ହୋଇଥାଏ। କିଏ ନା ଯୌଗିକ। ଆଉ ମିଶ୍ରଣ କ'ଣ ନା ମୌଳିକ ବା ଯୌଗିକ ପଦାର୍ଥ ଗୁଡ଼ିକ ବା ମୌଳିକ ଯୌଗିକ ଗୁଡ଼ିକ ଏକାଠି ମିଶି ଏକ ମିଶ୍ରଣ ସୃଷ୍ଟି କରିଥାନ୍ତି। ତାପରେ ଯୌଗିକକୁ ଦେଖ, ଏହା ସମ୍ପୂର୍ଣ୍ଣ ଭିନ୍ନ ଧର୍ମର ହୋଇଥାଏ। ଇଏ କ'ଣ ହୋଇଥାଏ? ମିଶ୍ରଣଟା କ'ଣ ହେଇଥାଏ ନା ମାତ୍ର କୌଣସି ନୂତନ ଯୌଗିକ ସୃଷ୍ଟି ହୁଏ ନାହିଁ। ଯୌଗିକ ଦେଖ, ଏଥିରେ ନୂତନ ଧର୍ମ ପ୍ରବର୍ତ୍ତନ କରିଥାଏ। ତାପରେ ମିଶ୍ରଣରେ କ'ଣ ନା ମିଶ୍ରଣ ଯେଉଁ ଉପାଦାନକୁ ନେଇ ଗଠିତ, ସେମାନଙ୍କର ସେ କ'ଣ କରେ ନା ଧର୍ମକୁ ପ୍ରଦର୍ଶନ କରିଥାଏ। ଏଗୁଡ଼ା ହେଉଛି ସବୁ କ'ଣ ନା ପାର୍ଥକ୍ୟ। ଆଉ ସାମଞ୍ଜସ୍ୟ କ'ଣ ନା ଏକାଧିକ ମୌଳିକର ପରମାଣୁକୁ ନେଇକି ଗଠିତ। କିଏ ନା ଯୌଗିକ ଆଉ ମିଶ୍ରଣ ସବୁ ଏକାଧିକ ମୌଳିକର ପରମାଣୁକୁ ନେଇକି ଗଠିତ ହୋଇଛି। ତାପରେ ଦେଖ, ପ୍ରତ୍ୟେକ ଚିତ୍ରକୁ ଏହାର ସଠିକ୍ ବର୍ଣ୍ଣନା ସହ ସଂଯୋଗ କର। ପ୍ରତ୍ୟେକ ଚିତ୍ରକୁ ଥରେ ମାତ୍ର ବ୍ୟବହାର କରାଯିବ। ଚିତ୍ରକୁ ଭଲ ଭାବରେ ଦେଖ ସବୁ, କ, ଖ, ଗ, ଘ, ଙ, ପାଞ୍ଚଟା ଚିତ୍ର ଦିଆହେଇଛି। ଚିତ୍ର ଦେଖ, ତାପରେ ଉତ୍ତର ଆମେ ଲେଖିବା। ଦେଖ, 1 ନମ୍ବର ଦିଆହେଇଛି, ବିଶୁଦ୍ଧ ମୌଳିକ କ'ଣ ନା କେବଳ ଏକ ପ୍ରକାର ପରମାଣୁକୁ ନେଇ ଗଠିତ। 2 ନମ୍ବର, ଦୁଇଟି ମୌଳିକ ମିଶ୍ରଣ କ'ଣ ନା ସଂଯୁକ୍ତ ହୋଇନଥିବା ଦୁଇ ପ୍ରକାରର ପରମାଣୁକୁ ନେଇ ଗଠିତ। 3 ନମ୍ବର, ବିଶୁଦ୍ଧ ଯୌଗିକ କ'ଣ ନା କେବଳ ଏକ ପ୍ରକାର ଯୌଗିକକୁ ନେଇ ଗଠିତ। 4 ନମ୍ବର ହେଲା ଦୁଇଟି ଯୌଗିକର ମିଶ୍ରଣ ଦୁଇ ପ୍ରକାର ଯୌଗିକକୁ ନେଇ ଗଠିତ। 5 ନମ୍ବର ହେଲା ଗୋଟିଏ ଯୌଗିକ ଓ ଗୋଟିଏ ମୌଳିକର ମିଶ୍ରଣ। ତାହେଲେ ଉତ୍ତର କ'ଣ ଲେଖିବା ନା କରେ ଲେଖିବ, ଦୁଇଟି ମୌଳିକ ମିଶ୍ରଣ ସଂଯୁକ୍ତ ହୋଇନଥିବା ଦୁଇ ପ୍ରକାର ପରମାଣୁକୁ ନେଇ ଗଠିତ। ମାନେ ଚିତ୍ର 1ଟା ଯେଉଁ ଦିଆହେଇଛି। ଦୁଇଟା ହେଲା ଚିତ୍ର କ'ଣ ନା ବିଶୁଦ୍ଧ ଯୌଗିକ, ମାନେ କେବଳ ଏକ ପ୍ରକାର ଯୌଗିକକୁ ନେଇ ଗଠିତ। ତାପରେ 3 ନମ୍ବର ହେଲା କ'ଣ ନା ବିଶୁଦ୍ଧ ମୌଳିକ କେବଳ ଏକ ପ୍ରକାର ପରମାଣୁକୁ ନେଇ ଗଠିତ। 4 ନମ୍ବର ଚିତ୍ର ଦେଖିବ, ସେଟା ହେଲା କ'ଣ ନା ଗୋଟିଏ ଯୌଗିକ ଓ ଗୋଟିଏ ମୌଳିକର ମିଶ୍ରଣ। ତାପରେ 5 ନମ୍ବର ଚିତ୍ର, ଦୁଇଟି ଯୌଗିକର ମିଶ୍ରଣ ଦୁଇ ପ୍ରକାର ଯୌଗିକକୁ ନେଇ ଗଠିତ ହୋଇଛି। ପିଲାମାନେ, ଆଜି ଆମର ଏଇ ସେସନଟି ଏଇଠି ସରିଯାଇଛି। ଯଦି ତୁମକୁ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ଧନ୍ୟବାଦ।